କଣ ପଠେଇଦେଲୁ?
ଆମେ ଭଲ ପଢୁଛୁ ତ।
ପଇସା ଦବୁ ବୋଲି କହିକି ତମେ ସିନା ଯାଇଥିଲ ଭଣ୍ଡାରୀ କହିତା କହିଥିଲ, ମୁଁ ସିନା କରୁଣା ଘରେ କହିଥିଲ, ବାମୁଣିଆ ଘରେ କହିଥିଲି।
ମୁଁ କରିବି।
କରୁଣା ଘରେ ତାଟିଆ କହିଲେ ଦାନା ଆସି ଶୁଭୁଛି। ଏବେ ବିବାହ କଲି 1001 ଟଙ୍କା ସୁଦ୍ଧା ପଇସା
ପଇସା ନବୁନୁ କିଲୋ? ନବୁନୁ କିଲୋ ତୋ ପଇସା? ଭଉଣୀକି ପଠଉନୁ, ପଠାନା, ମୁଁ ଯାଇ ତାକୁ ଡେଲିଭରି କରିଦେବି।
ଢେଙ୍କିଆ।
କୋଉଟା ଖେଳିବା?
ଏଇଠି ବାବୁ ବାନ୍ଧା ହେବେ।
ଭଣ୍ଡାରୀ ପିଲାଙ୍କୁ ଡାକିକିରି ମନ୍ତ୍ର କରିଦେ।
କହିବା ଯାଇନି ତା ଘରକୁ, ସେ ନଥିଲା, ତମେ ତାକୁ ଡାକିକି କୁହ।
ଆରେ ଭଣ୍ଡାରୀ ପିଲା, ଆଜି ପାଞ୍ଜିଆ ସ୍ୱପ୍ନ ସରଙ୍କର ମନ୍ତ୍ର ହବ, ତୁ ଟିକେ ଧାନରା ଦେଇଦବୁ। କଣ ଧାନରା ଦବୁ ଜାଣିଛୁ? ଆଜି ପାଞ୍ଜିଆ ସ୍ୱପ୍ନ ସରଙ୍କର ମନ୍ତ୍ର ହବ, ଏ ରାଣ୍ଡ ଖଣ୍ଡି କାନ୍ଦିବେ ନାହିଁ, ଓ ପିଲାପିଲିକି କନ୍ଦେଇବେ ନାହିଁ, ଖାଲି ହାଣ୍ଡି ମାଟିଆ ରଖିବେ ନାହିଁ। ଏତିକି କହିକିରି ଧାନରା ଟିକେ ବାଡ଼େଇ ଦବୁ ଆଜି।
ମୁଁ ଯିବି?
ହଁ।
ହବ। ଏ ଗ୍ରାମର ସମସ୍ତ ରାଣ୍ଡ ଖଣ୍ଡି ଆସି ଦାଣ୍ଡରେ ବସି ଧାଡ଼ି ଧାଡ଼ି ହେଇ କାନ୍ଦିବ। ହେ କଣ ରଖିବ?
କଣ ହେଲା ଲାଗୁଛି ମାଛ? କଣ ହେଲା କହୁନୁ?
କାଲି ପାହାନ୍ତିଆ ସ୍ୱପ୍ନେଶ୍ୱରଙ୍କର ମନ୍ଦିର ହବ। ହଁ। ରାଣ୍ଡ ଖଣ୍ଡି କାନ୍ଦିବନି, ପିଲା କାନ୍ଦିବନି, ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ଆଣି ରଖିବନି।
ଚାମୁଣ୍ଡା ଶୁଣ।
ଏଇଠି ତ ରାଖି ଅଛି। ଦବୁ ତ? ନ ଦଉ ତ ଘରେ ପଇସା।
ତାଙ୍କର ଗେଡ଼ ନାହିଁ। ହଁ।
କାଲି ଆଜି ଯେତିକ ରାଜା ଖଲି ଅଛ, ଏ କାଞ୍ଜିଘର ସାହିରେ ଯେତିକି ରାଜ ଖଲି ଅଛ, ସବୁ ବସିକିରି ଧାଡ଼ି ଧାଡ଼ି ହେଇ କାନ୍ଦିବ।
ହଁ।
ଖାଲି ଚିଣି ଚିଣି ଚାଟୁଣି ଟୋକେଇ କୁଣ୍ଡି ହାଣ୍ଡି ମାଠିଆ ସବୁ ଧାର ଧାର କରି ରଖିଦବ। ଯୋଉ ପିଲା ଖାଇକିରି ଶୋଇପଡ଼ିବ, ତା ଗାଣ୍ଡି ଛିଣ୍ଡିକିରି ପକେଇବ। ଯଦି ଏ ଗାଁ ରାଣ୍ଡ ଖଣ୍ଡି ନ ମିଳିବ, ଯଦି ଏଇଟା ନ ମିଳିଲା, ଉତ୍କଳ ହଲକୁ ଯିବ।
ଆଉ କଣ ଅଛି ଆଉ?
ନାଇଁ।
ପାଗିଲି।
ଏମିତି ମାରିକି ଗଲେଇବ।
ବ୍ରହ୍ମପୁର କାଞ୍ଜିଘର ସାହିରେ ଆଜି ପାହାନ୍ତିଆ ସ୍ୱପ୍ନେଶ୍ୱରଙ୍କର ମହନ୍ତ ହବ। ଆମର ଯେତେକ ରାଣୀ ଖଣ୍ଡି ଅଛି, ସବୁ ଆସି ଦାଣ୍ଡରେ ବସି ଧାଡ଼ି ଧାଡ଼ି ହୋଇ କାନ୍ଦିବ। ଖାଲି ହାଣ୍ଡି ମାଠିଆ ଚିନି ଚାଙ୍ଗୁଡ଼ି ଟୋକେଇ କୁଲା ରସ ବାଲ୍ଟି ଯାହା ଅଛି ଆଣି ଦାଣ୍ଡରେ ଧାଡ଼ି ଧାଡ଼ି କରି ରଖିଦେବ। ଯୋଉ ପିଲା ଖାଇକିରି ଶୋଇପଡ଼ିଥିବ, ତା ଗାଣ୍ଡି ଛିଣ୍ଡେଇ ପକେଇବ।
ଏ ଭଣ୍ଡାରୀ ପିଲା, ଧାନରା ଦେଇଦେଲୁ। ମୂଷାଙ୍କ କାହା ଧରିଆ।
ତୁ ମହନ୍ଦ୍ର କରିଦେ। ମୂଷାଙ୍କ ଠା ଲାଗି ଥାନା ଦେବ।
ଭେଷ ପଡ଼ିବାକୁ ଯା।
କହିଲା କି ଏ କାଞ୍ଜି ଏ କାଞ୍ଜି ଘର ସାହିରେ ଯେତିକ ରାଜ ଖଣି
କଣ ଭଲ ପଳା ତ ଭଲ ଲାଗିବ ରୁହ। କୁଆଡେ?
କାଲି ରାତିରେ ଆଇଲା ବେଳକୁ ଏତେ ଡେରି ହେଇଗଲା, ଆଉ ଆମେ ନାଟକ ଭାଙ୍ଗିଲେ ବ୍ରହ୍ମପୁରରେ ରହିବା। ଆଜି ଟିକେ ଲେଟ୍ରେ ଯାଉ, ଭଗେଇ ତୁଳନ କରିବା କହିଲା।
ଯିବ।
ତୋର ଏଇଟା ହଉ, ଯାହା ହଉଛି ହଉ, ତୁ ତା ମନ୍ତ୍ର କରିଦେ। ହଁ, ତୋର ଲାଗିଲେ ତୁ
କହିଲା।
ତାର ଟିକେ ଲାଗୁଛି ରାଙ୍ଗରାକୁ।
ନାଇଁ ନାଇଁ, ଦିଗ ପଣ୍ଡ ସବୁ ଯାଏ।
ମା ପୂର୍ଣ୍ଣ ପାର୍ବତୀ, ମା ବିପଦ ଭଞ୍ଜନୀ, ମା
ଜାମୁନ ଜାମୁନ କିଏ ସରିଲା ନା ଚାଲିଛି?
ନା, ଆଜି ଯାଇନି।
ହଁ, କହିଲେ।
ଆରେ, ତା ଦେହରେ ଏଡ୍ସ ଅଛି। ଆଉ ବହୁତ ପାଖରେ ଲାଗିଲେ ମରିଗଲା।
ସେ ଗୋଟେ ମନ୍ଦିର ଯାଇ ବସିଥିଲା। ପାର୍ବତୀ, ମା ବିପଦ ଭଞ୍ଜନୀ, ମା ମତେ ବାଡ଼େଇ ବାଡ଼େଇ ମୋ କାନ୍ଦି କହିଥିବା ମୋ ସାଉଦାନ।
ହଁ, ତୁ ମରିକି ଖାଉ। ନାଇଁ ତ ତୁ ଦେ, ତୁ ଶଳା ଏ।
ଏ ଘଇତା, ଏମା ବନ୍ଧର ନଡ଼ିଆ ଗଛର ଡାଳ, କାହିଁକି ଡାକିଲ ସରଗ ଫଳ?
ବାଟ ବାଟ ଗଲା ଭାଲୁ, ତୋ ମୁଣ୍ଡର ଗୋଟଳା କାହାକୁ ଦେଲୁ, ତୁ ବାଟରେ ଘଇତା କଲୁ।
ତମେ କଣ
କାହିଁକି ଭଙ୍ଗା ଟେଙ୍ଗା ହଲେଇ ହଉଛ, ନୂଆ ଟେଙ୍ଗା ତା ନାହିଁ।
ଉଆରି ଉପରେ ଉଆରି ବୁଲି ବୁଲିକି ଘଇତା କରୁଛୁ, ମତରେ କାଢୁଛୁ ଗୁଆରି।
ଆରେ ଦେଖିନି ତ, ଦେଖ ତ।
ଟେକି ଉପରେ ଟେକି, ତୁ ଯେତେ କହିଲେ ବି ମୁଁ ଛାଡ଼ିବି ନାହିଁ, ମୁଁ ପୁରୁଷୋତ୍ତମର ଟୋକି।
କରିଥିଲି ବୋଲି ତୋର ମାଇପ ପିଠିରେ ପଡ଼ିଲା ତମତ।
କାମ ବାବୁ, ମାଙ୍କ ତଳକୁ ଘର ପୂରଣ କରିବ ସବୁ।
ଆରେ ଏଇଠି ଏକାଡ଼, ଆରେ ଏଇଠି ଏକାଡ଼, କ୍ୟାମେରା ଲାଗି ଦେଖିଲ ନା ନାଇଁ? ହଁ, ଏଇଠି ଏକାଡ଼।
କିରେ ଟୋକା, ମତେ ଦିଟା ତୋ ତୁଲେ କେ ଯାଉଛୁ? ତୋ ତୋ ସୁନ୍ଦର ମୋ ଗାଇଟା ପୁରୁଷୋତ୍ତମରେ ରହିଛି।
ଏଇଟା ସବୁ ପୁରୁଣା ହେଲାନି, ପୁରୁଣା ନୂଆ ଯାହା କୁହ ହେଲା।
ଇଏ କାନ୍ଦିବାର ସାରେ ଘର କରିଥିଲି ମା କଥା ସେ କଲା, ଇଏ ଧାତୁରି ମାଇପ କରିଥିଲି ପିଲେ।
ନାନୀ, ଆରେ ଦେଖ ଭାଇ, ଆଉନି ଆଉନି ବୋଲେ ଶିଖ ନାଇଁ। ନୂଆ ନୂଆ କର। ହଁ, ଆସ।
ତୋର ଭଳିଆ ଦଶଟା ବୁଢା ଦେବି ଡାକି।
ହଁ, ହଉ। ନୂଆ କୁହ, ନୂଆ କହିଲୁ। ହଁ, ନୂଆ କୁହ।
ସୁନ ପାଉଡର ମୋ ଠିକଣା, ସୁନ ପାଉଡର ମୋ ଠିକଣା, କି ନାଙ୍ଗା ଦେଖିଲେ ମାଛି ମନ।
ନା ଆୟୋ ଟିକେ ଆଉ ଟିକେ ଭାଇ ଦେଖ।
10 ବର୍ଷର ବାହାର ମନ କେମିତି ଦେଖିବି କାଳିଆ?
ଯେତେ ମତେ ଧର୍ମ ଥାଉ, ବୁଝିଲୁ? ତୋ ଲାଗି ଛାଲି ଜଳଖିଆ, ଛାଲି ଭାତ, ଛାଲି ମାଇପ, ଏବେ ଖାଉଛି ଯାଉ। ଦେଖିଲା ଭେଣ୍ଡିଆ କାମ କରିବୁ।
ବେଟାଟା ତାଙ୍କର ବିକି ବେଟାଟା ବିକି ଏ ଯୋଉ
ଗାଈ ଖୋଲା ଗଲା ଖସେ।
ହେଇଛି।
ନଡ଼ିଆ ଭାଙ୍ଗି।